ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଜୁନ୍ ମାସ 1 ତାରିଖ ସୋମବାର। ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ସକାଳ ପ୍ରତ୍ୟେକଟି ଖବର ଆପଣଙ୍କ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ସବୁଦିନ ପରି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ 5ରୁ 10 ମିନିଟ୍, 5ରୁ 10 ମିନିଟ୍ ସମୟ ଦେଲେ ଆଜି ସକାଳ ସକାଳ ଦେଶ ବିଦେଶର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସବୁକିଛିର ଅପଡେଟ୍ ପାଇପାରିବେ। ଏଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯେଉଁଠି ବି ଅଛନ୍ତି, ବାସ୍ ଟିକେ ବସି ପଡ଼ନ୍ତୁ, 5ରୁ 10 ମିନିଟ୍ ସମୟ ଦେଇ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି କେହି ଭାଇ ଭଉଣୀ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପ୍ରତିଦିନ ଠିକ୍ ସକାଳେ ଏମିତି ଦେଶ ବିଦେଶର ସବୁ ତାଜା ତାଜା ଖବରର ଅପଡେଟ୍ ପାଣିନେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। ଆଜି ସକାଳ ସକାଳ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଆସନ୍ତୁ ନଜର ପକାଇବା ଆଜି ସକାଳର କେତେକ ମୁଖ୍ୟ ଖବର ଉପରେ। ଆଜିଠାରୁ ଆରମ୍ଭ ହେବ ଟ୍ରେନ୍ ସେବା। ଏନେଇ ମେ 19ରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ ଜରିଆରେ ସୂଚନା ଦେଇଥିବା ବେଳେ ଆଜିଠାରୁ 200ଟି ଟ୍ରେନ୍ ଚଳାଚଳ କରିବା ଆରମ୍ଭ କରିବ। ତେବେ ପ୍ରଥମ ଦିନରେ ଟ୍ରେନ୍ରେ ପ୍ରାୟ 1,45,000 ଯାତ୍ରୀ ଯାତ୍ରା କରିବେ ବୋଲି ସ୍ପଷ୍ଟ କରିଛି ଭାରତୀୟ ରେଳ। ତେବେ ସୂଚନା ଅନୁଯାୟୀ, ସମସ୍ତ ଯାତ୍ରୀଙ୍କୁ ଟ୍ରେନ୍କୁ ଚଢ଼ାଇବା ପୂର୍ବରୁ ସ୍କ୍ରିନିଂ କରିବା ବାଧ୍ୟତାମୂଳକ ଏବଂ କେବଳ କରୋନା ଲକ୍ଷଣ ନଥିବା ଯାତ୍ରୀଙ୍କୁ ଟ୍ରେନ୍ରେ ପ୍ରବେଶ କିମ୍ବା ଚଢ଼ିବାକୁ ଅନୁମତି ଦିଆଯିବ ବୋଲି ଭାରତୀୟ ରେଳବାଇ ସ୍ପଷ୍ଟ କରିଛି। ଆସୁଛି ଆଉ ଏକ ବଡ଼ ଖବର। ଏଲାଏନ୍ସ ଏୟାର ପକ୍ଷରୁ ଆଜିଠାରୁ କୋଲକାତା, ଝାରସୁଗୁଡ଼ା, ଭୁବନେଶ୍ୱର ମଧ୍ୟରେ ବିମାନ ସେବା ପୁନର୍ବାର ଆରମ୍ଭ କରୁଥିବାର ଜଣାପଡ଼ିଛି। କୋଲକାତାରୁ ବିମାନ ବାହାରି ସକାଳ 7ଟା 35ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ 8ଟା 10ରେ ବାହାରି 9ଟା 15ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ 9ଟା 45ରେ ବାହାରି 10ଟା 50ରେ ବିମାନଟି ଝାରସୁଗୁଡ଼ାରେ ପହଞ୍ଚିବ। ତା ସହିତ ଝାରସୁଗୁଡ଼ାରୁ 11ଟା 30ରେ ବାହାରି ଦିନ 1ଟାରେ କୋଲକାତାରେ ପହଞ୍ଚିବ ଏହି ବିମାନ। ଏନେଇ ଆଲାଏନ୍ସ ଏୟାର ଷ୍ଟେସନ ମ୍ୟାନେଜର ଅଭିଜିତ ଶତପଥୀ ସୂଚନା ଦେଇଛନ୍ତି। କେରଳରେ ଫସିଛନ୍ତି କଳାହାଣ୍ଡି ଜିଲ୍ଲାର 18 ଜଣ ଦାଦନ ଶ୍ରମିକ। କେରଳ ରାଜ୍ୟର କାନୁର ଜିଲ୍ଲାରେ କଳାହାଣ୍ଡି ଜିଲ୍ଲାର 18 ଜଣ ଦାଦନ ଶ୍ରମିକ ଫସି ରହିଥିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, କେରଳର କନ୍ନୁର ଜିଲ୍ଲାର ମାଟାନୁର ଥାନା ଅନ୍ତର୍ଗତ ଚାଭାସେରୀ ଗ୍ରାମର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଲକଡାଉନ ଯୋଗୁଁ କମ୍ପାନୀ ବନ୍ଦ ହୋଇଥିବା ଫଳରେ ଗାଁକୁ ଫେରି ନପାରି ଫସି ରହିଛନ୍ତି। କାମଧନ୍ଦା ଅଭାବ ଏବଂ ଲକଡାଉନ କଟକଣା ଯୋଗୁଁ ଗାଁକୁ ଫେରିବା ସକ୍ଷମ ହୋଇପାରୁନାହିଁ। ତେଣୁ ତୁରନ୍ତ ସେମାନଙ୍କୁ ରାଜ୍ୟ ସରକାର ହସ୍ତକ୍ଷେପ କରି ଓଡ଼ିଶା ଆଣିବା ପାଇଁ ପଦକ୍ଷେପ ନେବାକୁ ଦାଦନ ଶ୍ରମିକମାନେ ଆକୁଳ ନିବେଦନ କରିଛନ୍ତି। ଆସୁଛି ଆଉ ଏକ ବଡ଼ ଖବର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ କରିଥିବା ପାଞ୍ଚ ଜଣଙ୍କ ନାଁରେ ଏତଲା। ଗତକାଲି ସକାଳେ ବାଲେଶ୍ୱର ବାସିନ୍ଦା ରାସ୍ତାକୁ ବାହାରିଥିବା ବେଳେ ହଠାତ୍ ବାଲେଶ୍ୱର ସହରର କାନ୍ଥ ପାଚେରୀରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ମାତ୍ର ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୋଷ୍ଟରରେ ଲେଖାଥିଲା କି ସାହାଯ୍ୟ କର, ଆମର ଏମ୍ପି ନିଖୋଜ ହୋଇଯାଇଛନ୍ତି। ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ଚର୍ଚ୍ଚାର ମାହୋଲ ସୃଷ୍ଟି ହୋଇଥିଲା। ତେବେ ଏହାକୁ ନେଇ ଗତକାଲି ମନ୍ତ୍ରିମଣ୍ଡଳ ବୈଠକ ବସିଥିଲା ଏବଂ ପରବର୍ତ୍ତୀ ସମୟରେ ପାଞ୍ଚ ଜଣ ବ୍ୟକ୍ତି, ଯେଉଁମାନେ କି ସୋସିଆଲ ମିଡିଆରେ ଏହି ପୋଷ୍ଟକୁ ଭାଇରାଲ କରିଥିଲେ, ସେମାନଙ୍କ ନାମରେ ଏତଲା ଜାରି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ନାମଗୁଡ଼ିକ ହେଉଛି ସଞ୍ଜୀବ ଗିରି, ସୁଧାଂଶୁ ଶେଖର ଜେନା, ଜ୍ଞାନେନ୍ଦ୍ର ମହାନ୍ତି, ମହମ୍ମଦ ଶେଖ, ଗୌତମ ସାହୁ। ଏହି ପାଞ୍ଚ ଜଣ ବ୍ୟକ୍ତି ନିଜ ନିଜ ଫେସବୁକ୍ ଆକାଉଣ୍ଟରେ ଏହାକୁ ଭାଇରାଲ କରୁଥିବାକୁ ନେଇ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ନାଁରେ ଏତଲା ଜାରି କରାଯାଇଛି। ଏବେ ଏବେ ଆସୁଛି ଆଉ ଏକ ବଡ଼ ଖବର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଦ ଯୋଗାଉଥିଲେ ବ୍ୟବସାୟୀ, ସରପଞ୍ଚ ପ୍ରତିବାଦ କରିବାରୁ ହେଲା ଆକ୍ରମଣ, ତାତିଲେ ଗ୍ରାମବାସୀ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଦ ଯୋଗାଣ ଅଭିଯୋଗ, ଏହାକୁ ନେଇ ତାତିଲେ ଲୋକେ। ଏହାକୁ ତୀବ୍ର ବିରୋଧ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଛତ୍ରପୁର କଳମ୍ବ ପଞ୍ଚାୟତରେ ଘଟିଛି ଏହି ଘଟଣା। ଏହି ପଞ୍ଚାୟତର ପୁରୁଷୋତ୍ତମ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ପ୍ରବାସୀ ଓଡ଼ିଆଙ୍କୁ ରଖାଯାଇଛି। ତେବେ ସୂଚନା ଅନୁଯାୟୀ, କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ମଦ ବ୍ୟବସାୟୀ ଅନ୍ତେବାସୀମାନଙ୍କୁ ମଦ ଯୋଗାଉଥିବାର ଅଭିଯୋଗ ଆସିଥିଲା। ଏହାକୁ ପ୍ରତିବାଦ କରିଥିଲେ ସ୍ଥାନୀୟ ସରପଞ୍ଚ। କିନ୍ତୁ କିଛି ଅସାମାଜିକ ଲୋକ ସରପଞ୍ଚ ଓ କିଛି କରୋନା ଯୋଦ୍ଧାଙ୍କ ଉପରେ ଆକ୍ରମଣ କରିଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଖବର ପାଇ ପୋଲିସ ଥାନା ଅଧିକାରୀ, ତହସିଲଦାର, ବିଡ଼ିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେଣୁ ଏଭଳି ସମୟରେ ଏମିତି ମାନବିକତା ବିହୀନ କାର୍ଯ୍ୟ କରିବାର ଉପରେ ନେଇ ଆପଣମାନଙ୍କର କ'ଣ ସବୁ ମତାମତ ରହିବ, ଦୟାକରି ସମସ୍ତଙ୍କୁ ଅନୁରୋଧ ତଳେ କମେଣ୍ଟ କରିବା ପାଇଁ। ଆସୁଛି ଆଉ ଏକ ବଡ଼ ଖବର। ଭୁବନେଶ୍ୱରରେ ହେବ କରୋନା ବ୍ୟାଙ୍କ, ସଂରକ୍ଷିତ ରଖାଯିବ ସଂକ୍ରମିତଙ୍କ ଲାଳ ଓ ରକ୍ତ। କରୋନା ସଂକ୍ରମଣକୁ ରୋକିବା ତଥା ଗବେଷଣା ଓ ପରୀକ୍ଷଣକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ସମେତ ଦେଶର 16ଟି ବିଭିନ୍ନ ସ୍ଥାନରେ ଜୈବ ବ୍ୟାଙ୍କ ପ୍ରତିଷ୍ଠା କରିବା ପାଇଁ ଆଇସିଏମ୍ଆର୍ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏସବୁ ବ୍ୟାଙ୍କଗୁଡ଼ିକରୁ କରୋନା ଗବେଷଣା, ପରୀକ୍ଷଣ ଓ ସଂକ୍ରମଣ ସ୍ଥିତି ଆକଳନ କରିବା ପାଇଁ ଗବେଷଣାକାରୀମାନଙ୍କୁ ସାହାଯ୍ୟ ମିଳିପାରିବ। ତେବେ ସଂକ୍ରମିତଙ୍କ ମୁହଁ, ଲାଳ, ଛେପ, ରକ୍ତ, ମଳ, ମୂତ୍ରକୁ ସୁରକ୍ଷିତ କରି ରଖାଯାଇପାରିବ, ଯାହାକୁ ଭବିଷ୍ୟତରେ ଚିକିତ୍ସା, ଟୀକା ଆଦି ବିକାଶ କରିବାରେ ସାହାଯ୍ୟ କରିବ।
ଆସୁଛି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀମାନଙ୍କ ପାଇଁ ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଓଡ଼ିଶାକୁ ମୌସୁମୀ ପୂର୍ବରୁ ଅର୍ଥାତ୍ ଜୁନ୍ ମାସରେ ପଙ୍ଗପାଳ ଆସିପାରନ୍ତି। ଏଥିପାଇଁ ଓଡ଼ିଶା ଚାଷୀଙ୍କୁ ସଚେତନ ଓ ସତର୍କ ରହିବାକୁ ହେବ ବୋଲି ଓୟୁଟିର ଡିନ୍ ଲଳିତ ମୋହନ ଗଡ଼ନାୟକ ସୂଚନା ଦେଇଛନ୍ତି। ତେବେ ଓଡ଼ିଶାକୁ ପଙ୍ଗପାଳ ଆସିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ଟିଭି ଓ ଅନ୍ୟ ମାଧ୍ୟମରେ ସଚେତନ କରାଯିବ। ଏଥିସହିତ ଜିଲ୍ଲା ଓ ବ୍ଲକ ସ୍ତରରୁ ପ୍ରତ୍ୟେକ ଦିନ ରିପୋର୍ଟ ସଂଗ୍ରହ କରାଯିବ। କୃଷି ନିର୍ଦ୍ଦେଶକଙ୍କ ଅଧୀନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ ହୋଇଥିଲା ବେଳେ ହଳଦିଆ ରଙ୍ଗର ପଙ୍ଗପାଳ ପ୍ରତି ବିପଦ ନାହିଁ ବୋଲି ଓୟୁଟିର ଡିନ୍ ଲଳିତ ମୋହନ ଗଡ଼ନାୟକ କହିଛନ୍ତି। ଏବେ ଆସୁଛି ଆଉ ଏକ ବଡ଼ ଖବର। ସିଂହଦ୍ୱାର ଥାନାରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। କାରଣ କୋଭିଡ-19କୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ କୌଣସି ଜାଗାରେ ଜନଗହଳି ସମାବେଶ ହେବ ନାହିଁ। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହା ପୁରୀରେ ମଧ୍ୟ ଜନସମାବେଶ ହୋଇଥିଲା। ଯେତେବେଳେ ଏହି ଜନଗହଳିକୁ ରୋକିବା ପାଇଁ ମହାପ୍ରଭୁଙ୍କ ଦର୍ଶନକୁ ବନ୍ଦ କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ବଡ଼ଦାଣ୍ଡରେ ହଜାର ହଜାର ଲୋକଙ୍କ ସମାବେଶରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହାକୁ ପ୍ରତିବାଦ କରିଛନ୍ତି ଜଗନ୍ନାଥ ସେନାର ମୁଖପାତ୍ର ପିଙ୍କୁ ପଟ୍ଟନାୟକ। ସିଆର୍ପିଏଫ୍ ଯବାନଙ୍କ ଲାଗି କିଣାଯିବ 40,000 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, 170 ସଶସ୍ତ୍ର ଯାନ, ଗୃହ ମନ୍ତ୍ରାଳୟ ଦେଲା ମଞ୍ଜୁରୀ। କେନ୍ଦ୍ର ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ପାଇଁ 40,000ରୁ ଅଧିକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଓ ସୈନ୍ୟ ଦଳକୁ ନେଇ ଯିବା ଲାଗି 170 ସଶସ୍ତ୍ର ଯାନ କ୍ରୟକୁ ମଞ୍ଜୁରୀ ଦେଇଛି। ଅଧିକାରୀ କହିଛନ୍ତି, ସିଆର୍ପିଏଫ୍ କାଶ୍ମୀରରେ ନିଜର ଯବାନଙ୍କୁ ଗୁଳିମାଡ଼, ଗ୍ରେନେଡ୍ ହାମଲା ଏବଂ ପଥରମାଡ଼ ଘଟଣାରୁ ସୁରକ୍ଷା ଦେବା ଲାଗି ପ୍ରାୟ 80 ମାରୁତି ଜିପ୍ ବାହନ ପୁନର୍ବାର ପ୍ରସ୍ତୁତ କରିଛି। ଜିପ୍ରେ ପଥରମାଡ଼ ଆକ୍ରମଣକୁ ସେନାରୁ ସୁରକ୍ଷିତ ରଖିବା ଲାଗି ଦୃଢ଼ ପରସ୍ତ ଲଗାଯିବ। ତେବେ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି କି ସୁରକ୍ଷାକର୍ମୀ ପାଇଁ ବୁଲେଟ୍ ପ୍ରୁଫ୍ ଆକାରରେ ମୋଟ 176ଟି ଗାଡ଼ି କିଣାଯିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରତି ଗାଡ଼ିରେ 5ରୁ 6 ଜଣ ଯବାନ ବସିପାରିବେ। ଏହି ଗାଡ଼ି ସବୁ ପ୍ରକାରର ଆକ୍ରମଣକୁ ପ୍ରତିହତ କରିବାର ସକ୍ଷମ। ଆସୁଛି ଆଉ ଏକ ବଡ଼ ଖବର। ପୁଣି ମାଡ଼ି ଆସୁଛି ବାତ୍ୟା। ମହାରାଷ୍ଟ୍ର ଓ ଗୁଜୁରାଟରେ ରହିବ ଅଧିକ ପ୍ରଭାବ। ଆରବ ସାଗର ଉପରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଆସନ୍ତା 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟରେ ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବା ସହ ଜୁନ୍ 3ରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିବା ସହ ଭାରତୀୟ ପାଣିପାଗ ବିଭାଗ ରବିବାର ଲୋକଙ୍କୁ ସତର୍କ କରିବା ପାଇଁ ଚେତାବନୀ ଦେଇଛି। ଏହାର ପ୍ରଭାବରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ସମେତ ଦେଶର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ଆଇଏମ୍ଡି କହିଛି। ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବାତ୍ୟା ଅମ୍ଫାନ ତାଣ୍ଡବ ରଚିବାର କିଛି ଦିନ ପରେ ଆଜି ପୁଣି ଏହି ଚେତାବନୀ ଦିଆଯାଇଛି। ଚାଷୀଙ୍କ ମହାନତାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। 68,000 ଟଙ୍କା ଖର୍ଚ୍ଚ କରି ଶ୍ରମିକଙ୍କ ପାଇଁ ବୁକ୍ କଲେ ବିମାନ ଟିକେଟ୍। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଘରକୁ ପଠାଇବା ପାଇଁ ପୂର୍ବରୁ ଅନେକ ସେଲିବ୍ରିଟି ନିଜର ସହାୟତାର ହାତ ବଢ଼ାଇଥିବା ବେଳେ ଏବେ ଏପରି ଏକ ମହାନ କାମରେ ଯୋଡ଼ି ହୋଇଛନ୍ତି ରାଜଧାନୀ ଦିଲ୍ଲୀର ଜଣେ ଚାଷୀ। ଛତୁ ଫାର୍ମର ଏହି ମାଲିକ ଜଣକ 10 ଜଣ ଶ୍ରମିକଙ୍କୁ ସେମାନଙ୍କୁ ଘରକୁ ପଠାଇବାର ବନ୍ଦୋବସ୍ତ କରିଦେଇଛନ୍ତି। ଶ୍ରମିକମାନେ ଏହି ଚାଷୀଙ୍କ ଛତୁ ଫାର୍ମରେ କାମ କରୁଥିଲେ। ସେମାନଙ୍କ ଘର ବିହାର। ସେମାନଙ୍କୁ ନିଜ ଘରକୁ ପଠାଇବା ପାଇଁ ବ୍ୟକ୍ତି ଜଣକ ନିଜ ପକେଟରୁ ପ୍ରାୟ 68,000 ଟଙ୍କା ଖର୍ଚ୍ଚ କରି ଟିକେଟ୍ ବୁକ୍ କରି ନିଜର ମହାନତାକୁ ଦେଖାଇଛନ୍ତି। ଆଉ ଏକ ବଡ଼ ଖବର ସମସ୍ତ ମହିଳାଙ୍କ ପାଇଁ ବା ଝିଅ ପିଲାମାନଙ୍କ ପାଇଁ। ଯେଉଁମାନଙ୍କର ବି ଜନଧନ ଆକାଉଣ୍ଟ ଖାତା ଥିବ, ସେମାନଙ୍କୁ ପୁଣି ଏଇ ମାସରେ 500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଯେମିତି ଜନଧନ ଆକାଉଣ୍ଟ ଖାତା ଥିଲା ପୂର୍ବରୁ, ଏପ୍ରିଲ ମାସ, ମେ ମାସରେ 500 500 ଟଙ୍କା ପାଇଥିବେ ନିଶ୍ଚୟ। ଏବଂ ଏଇ ଜୁନ୍ ମାସରେ ମଧ୍ୟ, ଆଜି ଜୁନ୍ ମାସ ଯେହେତୁ ନୂଆ ଆରମ୍ଭ ହେଉଛି ଏବଂ ଏଇ 1 ତାରିଖରୁ ଆରମ୍ଭ କରି 14 ତାରିଖ ସୁଦ୍ଧା ସମସ୍ତଙ୍କ ଖାତାରେ ପୁନର୍ବାର ତୃତୀୟ କିସ୍ତିର ଟଙ୍କା 500 ଟଙ୍କା ଲେଖାଏଁ କ୍ରେଡ଼ିଟ୍ କରିଦିଆଯିବ। ତେଣୁ ଆମ ଚ୍ୟାନେଲରେ ବର୍ତ୍ତମାନ ସମୟରେ କେତେଜଣ ମହିଳା ଦେଖୁଛନ୍ତି ବା ଝିଅ ପିଲା ଦେଖୁଛନ୍ତି ମୋର ଭିଡ଼ିଓଟିକୁ, ତଳେ ଦୟାକରି କେବଳ ୟେସ୍ ଲେଖି କମେଣ୍ଟ କରିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ମୁଁ ଏବଂ ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ସଦସ୍ୟ ମଧ୍ୟ ଜାଣିପାରିବେ। ଆସୁଛି ଆଉ ଏକ ବଡ଼ ଖବର। ପ୍ରବାସୀ ଭାଇ ଓ ଭଉଣୀମାନଙ୍କ ପାଇଁ ବିନା କାର୍ଡ଼ରେ ମିଳିବ ରାସନ, ତା ସହ 1000 ଟଙ୍କା। ସରକାର ପୂର୍ବରୁ ଘୋଷଣା କରିଥିଲେ, ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କର ଗୁରୁଦାୟିତ୍ୱ ସମ୍ପୃକ୍ତ ରାଜ୍ୟ ସରକାର ବହନ କରିବେ। ତା ଛଡ଼ା ସେମାନଙ୍କୁ ବିନା କାର୍ଡ଼ରେ ରାସନ ଯୋଗାଇ ଦେବା ସହିତ ସେମାନଙ୍କର ଖର୍ଚ୍ଚ ବାବଦକୁ 1000 ଟଙ୍କା ଦେବାର ମଧ୍ୟ ଘୋଷଣା କରିଥିଲେ। ତେବେ ତାହା ଏଇ ଜୁନ୍ 1ରୁ ସର୍ବତ୍ର ଲାଗୁ ହେବାକୁ ଯାଉଛି। ତା ଛଡ଼ା ସବୁଠୁ ଖୁସିକର କଥା, ଆଜିଠାରୁ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବାକୁ ଯାଉଛି। ଆଜି ପ୍ରଥମ ଦିନରେ ପ୍ରାୟ 200ଟି ଟ୍ରେନ୍ ଚଳାଚଳ କରିବ ଏବଂ ପ୍ରାୟ 1,45,000 ଯାତ୍ରୀ ଯିବା ଆସିବା କରିବେ। ତେଣୁ ଆପଣମାନଙ୍କ ମଧ୍ୟରୁ ଯଦି ଏଯାଏଁ କୌଣସି ବି ଲୋକ ବାହାରେ ଫସି ରହିଛନ୍ତି, ତାହେଲେ ଏବେ ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଚେକ୍ କରନ୍ତୁ ଅନଲାଇନ୍ରେ, ଯେଉଁଠି ବି ଅଛନ୍ତି ସେଇଠୁ ଟ୍ରେନ୍ କେଉଁ ଦିନ ଚାଲିବ ଏବଂ ତା ମାଧ୍ୟମରେ ଆପଣମାନେ ଓଡ଼ିଶାକୁ ଫେରିପାରିବେ। ତା ଛଡ଼ା ବର୍ତ୍ତମାନ ସମୟରେ କେଉଁମାନେ ବାହାରେ ଫସି ରହିଛନ୍ତି, କେଉଁ ଜାଗାରେ ଫସି ରହିଛନ୍ତି, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଜବ୍ କାର୍ଡ଼ ଥିଲେ ଆସୁଛି ବହୁତ ବଡ଼ ଖବର, ଖୁସି ଖବର ମଧ୍ୟ ଆପଣମାନଙ୍କ ପାଇଁ। ପ୍ରବାସୀ ଶ୍ରମିକମାନଙ୍କ ରୋଜଗାର ପ୍ରଦାନ କରିବା ପାଇଁ ମନ୍ତ୍ରୀ ଗୋଷ୍ଠୀର ସୁପାରିଶ। କରୋନା ଯୋଗୁଁ ରୋଜଗାର ହରାଇବା ପରେ ଗ୍ରାମକୁ ଫେରିଆସିଥିବା ପ୍ରବାସୀମାନଙ୍କ ପକ୍ଷରୁ ପ୍ରଶିକ୍ଷିତ କରି ସ୍ଥାନୀୟ ସ୍ତରରେ ରୋଜଗାର ଉପଲବ୍ଧ କରାଇବା ପାଇଁ ମନ୍ତ୍ରୀ ଗୋଷ୍ଠୀ ପକ୍ଷରୁ ସୁପାରିଶ କରାଯାଇଛି, ଯାହାଦ୍ୱାରା କି କରୋନା ମହାମାରୀ ଶେଷ ହେବା ପରେ ସେମାନଙ୍କୁ ଭଲ ସୁଯୋଗଟିଏ ମିଳିପାରିବ। ତା ଛଡ଼ା ଗ୍ରାମୀଣ କ୍ଷେତ୍ରରେ ଯେଉଁ ଶ୍ରମିକମାନେ ନିଜର କର୍ମକୁ ହରାଇ ନିଜର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହୋଇଯାଇଛି, ସେମାନଙ୍କୁ ମଧ୍ୟ ଆର୍ଥିକ ସ୍ଥିତିରେ ସୁଦୃଢ଼ କରିବା ପାଇଁ ଖୁବ୍ ଶୀଘ୍ର ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ଅଛି, ସେମାନଙ୍କୁ ପଞ୍ଚାୟତ ସ୍ତରରେ କାର୍ଯ୍ୟ ଦିଆଯିବ। ସେମାନଙ୍କୁ ବାହାରକୁ କୌଣସି ବି କାମ କରିବା ପାଇଁ ଯିବାକୁ ପଡ଼ିବ ନାହିଁ। ସେମାନେ ନିଜ ପଞ୍ଚାୟତ ଅଧୀନରେ ରହି କାମ କରିପାରିବେ। ସେ ନେଇ ବହୁତ ଶୀଘ୍ର ପଞ୍ଚାୟତକୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ଆସିବାକୁ ଯାଉଛି। ତେଣୁ ଯେଉଁମାନଙ୍କ ପାଖରେ ଜବ୍ କାର୍ଡ଼ ଅଛି, ସେମାନଙ୍କ ପାଇଁ ନିଶ୍ଚିତ ହେଉଛି ବହୁତ ଭଲ ଖବରଟେ ଏବଂ ନିଜେ ନିଜେ କାମ କରି ମଧ୍ୟ ସେମାନେ ଘର ପାଖରେ, ବାହାରକୁ ଯିବା ପାଇଁ ପଡ଼ିବ ନାହିଁ, ଘର ପାଖରେ କାମ କରି ନିଜର ପରିବାର ପ୍ରତିପୋଷଣ କରିପାରିବେ। ତେବେ ବର୍ତ୍ତମାନ ସମୟରେ ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର କେତେ ଜଣ ବ୍ୟକ୍ତିଙ୍କ ପାଖରେ ଜବ୍ କାର୍ଡ଼ ଅଛି, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳର କେତେକ ତାଜା ତାଜା ଖବର, ଆପଣମାନଙ୍କ ଜାଣିବା ଭଳିଆ ଖବର। ଆଶା କରିବି ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏବେ ହିଁ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି କାଲି ଦେଖା ହେବ ଠିକ୍ ଏହି ସମୟରେ ଦେଶ ବିଦେଶର କିଛି କିଛି ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।